ସାର୍, ମାରିଦିଅନ୍ତୁ ସାର୍, ମାରିଦେବି ସାର୍।
ଚାଲ।
ସାର୍, ତା ପାଇଁ ମୁଁ କ'ଣ ନ କରୁଛି, ଆଉ ସେମାନେ ମୋତେ ମାରିଦେବା ବସୁଛନ୍ତି। ଛି, ନିଜକୁ ଧିକ୍କାର ଲାଗୁଛି। ଏମିତି ଲୋକ ପାଖରେ ମୁଁ 20 ବର୍ଷ ବିତେଇ ଦେଲି। ସାର୍, ମୁଁ ସାକ୍ଷୀ ଦେବି, ତାକୁ ବର୍ବାଦ କରିଦେବି।
ଆବେ, ତୋ ମୁଣ୍ଡ ପୁରା ଠିକ ଅଛି ନା ପିଇ ଦେଇଛୁ ବେ?
ନାଇଁ ଭାଇ, ମୋ ସାମ୍ନାରେ ତାକୁ ଉଠେଇ ନେଲା।
ଆବେ, ଫଲୋ କର ତାକୁ। ସିଏ ହଉଛି ମୋ ଚିତ୍ରଗୁପ୍ତ ପାଞ୍ଜି। ଆଉ ପୋଲିସ ଯଦି ତାଠୁ କିଛି କଥା ଆଦାୟ କରିଦେଲା ତାହେଲେ? ଫଲୋ କର ଆଉ ମତେ ଜଣା ତାକୁ କୁଆଡେ ନେଇକି ଯାଉଛି।
ହଉ ଭାଇ।
ମୋ ଦେହରେ ହାତ ଦେଇ ଭୁଲ କରିଛୁ। ଯଦି ରାଜା ଭାଇ ଜାଣିବ, ଥାନା ସହ ସମସ୍ତଙ୍କୁ ଉଡ଼େଇ ଦବ।
ମୁଁ ତ ତତେ ଥାନାକୁ ନଉନି।
ତାହେଲେ କୁଆଡେ ନଉଛନ୍ତି ତାକୁ?
କୁଆଡେ ନଉଛି କିଛି ଜାଣି ହଉନି, କିନ୍ତୁ ଥାନା ରୋଡରେ ନଉନି। ମତେ ଲାଗୁଛି ସିଏ ତାଠୁ ଆମ ବିଷୟରେ କଥା ଆଦାୟ କରିବା ପାଇଁ କୋଉଟେ ସିକ୍ରେଟ ଜାଗାକୁ ନଉଛି।
ଠିକ ଅଛି, ତାଙ୍କ ପିଛା କିନ୍ତୁ ଛାଡ଼ନା।
ମତେ ଲାଗୁଛି ରାଜା ଲୋକ ଆମକୁ ଫଲୋ କରୁଛନ୍ତି ବୋଧେ।
ଲାଗୁଛି ନୁହେଁ, ନିଶ୍ଚୟ କରୁଛନ୍ତି।
ହଁ।
ରାଜା ଭାଇ ସାଙ୍ଗେ ଲାଗି ତମେ ମସ୍ତ ବଡ଼ ଭୁଲ କରିଛ।
ହଁ।
ଏମିତି ଭୁଲ ତମର ସେ ପୋଲିସ ରାଇଟର ବି କରିଥିଲା। ହେଲେ ରାଜା ଭାଇ ତା ଆଖି ଆଗରେ ତା ଗୋଟିଏ ବୋଲି ପୁଅର ବେକକୁ କାଟି ଦେଇଥିଲା। ତା ଫ୍ୟାମିଲିରେ ତା ପୁଅ ଏକା ଥିଲା, ତୋ ଫ୍ୟାମିଲିରେ 3 ଜଣ ଅଛନ୍ତି ବେକ କାଟିବା ପାଇଁ। କହ, କାହା ବେକ ଆଗେ କାଟିବା ଦରକାର?
ଆରେ, ତୁ ଏମିତି କଣ ଡରୁଛୁ? ଏ ଭାଇ, ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର। ଏଇଠି, ଏଇଠି ସାଇଡ୍ କର, ସାଇଡ୍ କର। ହଁ, ସାଇଡ୍ କଲୁ। ହଁ, ବାସ୍ ବାସ୍, ରଖ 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 ରଖ।
ଭାଇ, ଜିପ୍ ଅଧା ବାଟରେ ଅଟକେଇଲେଣି।
ଅଧା ବାଟରେ?
ଆରେ, ଏଠି କୁଆଡ଼େ ଭଲ ଚା ମିଳେ?
ହଁ।
ଆ, ଚା ପିଇବା। ଆ, ଆରେ ଆସ।
ଭାଇ, ସେମାନେ ଗୋଟେ ଚା ଦୋକାନରେ ଅଟକିଛନ୍ତି।
ନେ, ପି। ଆରେ ପି, ପିଇ ଦେ, ନହେଲେ ଥଣ୍ଡା ହେଇଯିବ। ପି।
ଭାଇ, ଟିକିନା କ'ଣ ତା ସହିତ ମଜାରେ ଚା ପିଉଛି?
କଣ ଚା ପିଉଛି?
ହଁ ଭାଇ।
ଆରେ ନା ନା ନା। ହୁଁ, thank you.
ଭାଇ, ତାକୁ ଚା ପିଆଇଲା ଆଉ ଅଇଁଠା ଗ୍ଲାସଟା ବି ତା ହାତରୁ ନେଇଗଲା, ଆଉ ଗଲାବେଳେ thank you କହିକି ଗଲା। ପୋଲିସ ସହିତ ଟିକିନାରେ କିଛି ସେଟିଂ ନାହିଁ ତ?
ଓ, ସେଇଥିପାଇଁ ତାହେଲେ ପୋଲିସ ଏତେ ପାୱାରଫୁଲ ହେଇଯାଇଛି।
ଭାଇ, ମତେ ଯାହା ଲାଗୁଛି ଟିକିନା ଆମର ସବୁ ସିକ୍ରେଟ ପୋଲିସକୁ କହିଦେଇଛି।
କାହାକୁ ଫୋନ କରୁଛୁ? ଆରେ, ମୁଁ ତାକୁ କିଛି କହିନି।
ଭାଇ, ତାକୁ ତମ ପାଖକୁ ନେଇଯିବି?
ତାକୁ ମୁଁ ବହୁତ ଆଦର ଯତ୍ନରେ ପାଳିଥିଲି। ତାକୁ ମୁଁ ନିଜ ହାତରେ ମାରିଲେ ମତେ ବହୁତ କଷ୍ଟ ହବ। ତମମାନେ ମାରିଦିଅ।
ଭାଇ କହିଲେ ମାରିଦିଅ।
ଏ ଏ ଏ ଏ।
ସେମାନଙ୍କୁ ମାରିଦେବି ସାର୍।
ଚାଲ।
ସାର୍, ତା ପାଇଁ ମୁଁ କ'ଣ ନ କରୁଛି, ଆଉ ସେମାନେ ମୋତେ ମାରିଦେବା ବସୁଛନ୍ତି। ଛି, ନିଜକୁ ଧିକ୍କାର ଲାଗୁଛି। ଏମିତି ଲୋକ ପାଖରେ ମୁଁ 20 ବର୍ଷ ବିତେଇଦେଲି। ସାର୍, ମୁଁ ସାକ୍ଷୀ ଦେବି, ତାକୁ ବର୍ବାଦ କରିଦେବି।